ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା ମୀନ ରାଶି 2023 ବର୍ଷ ମେ ମାସର ମାସିକ ରାଶିଫଳ। ତ ସାଧାରଣତଃ ଆମେ ଦର୍ଶକ ବନ୍ଧୁ, ମୀନ ରାଶି ଯାହାକି ଆମେ ଜାଣିବା ପୂର୍ବରୁ କି ଆମର ସାଧାରଣତଃ ଏଠି ରାଶିର ଅଧିପତି ବୃହସ୍ପତିଙ୍କର ସ୍ଥିତି ଆଗଧାଡ଼ିରେ ଆମେ ଦେଖିବା। ବୃହସ୍ପତି ଚଳନ ଏବେ ରିସେଣ୍ଟଲି ଯାଇଛି ଏପ୍ରିଲ 21ରେ। ତ ସାଧାରଣତଃ ଆମେ ଜାଣିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲ ରଙ୍ଗ ବେରଙ୍ଗର ଏଇ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତେବେ ଆସନ୍ତୁ ଜାଣିବା ମୀନ ରାଶି, ଆପଣଙ୍କର ବୃହସ୍ପତିଙ୍କର ଚଳନ ହେଇଛି ଦ୍ୱିତୀୟ ଗୃହ। ଦ୍ୱିତୀୟ ଘର କୁହନ୍ତି ଧନ ଧାନ୍ୟର ଘର। ଆଉ ଦ୍ୱିତୀୟ ଘର ରହିବା ପରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିବ କୋଉଠି ନା ଷଷ୍ଠ ଏବଂ ଅଷ୍ଟମ ଘରକୁ ଦୃଷ୍ଟି। ଷଷ୍ଠ ଘର ଏବଂ ଅଷ୍ଟମ ଘର କୁହନ୍ତି ରୋଗ, ଶତ୍ରୁ ଏବଂ ଋଣର କଥା। ତ ସେଥିରେ ବୃହସ୍ପତିଙ୍କର ସୁପ୍ରଭାବରେ ଏଗୁଡ଼ିକ ମଧ୍ୟ କମିବ। ସାଧାରଣତଃ ଏଠି ମଧ୍ୟ ଅନେକ ସମୟରେ କୁହାଯିବ ବୃହସ୍ପତି ଦ୍ୱିତୀୟ ଘରେ ରହିବା ପରେ ସୋର୍ସ ଅଫ ଇନକମ୍ ବୃଦ୍ଧି କରାଇବେ। ସେଥିରେ ଦ୍ୱିତୀୟ ଘରେ ରହିବେ କୋଉମାନେ ନା ରବି, ବୁଧ, ବୃହସ୍ପତି ଏବଂ ରାହୁ, ଚାରିଟି ଗ୍ରହ। ଏଠି ଚାରିଟି ଗ୍ରହର କମ୍ବିନେସନ ସହିତ ମଧ୍ୟ ଏଠି ରହିଛି କି ବୁଧ, ବୃହସ୍ପତି ଏବଂ ରବି ତିନୋଟି ଏକାଠି ରହିବା ଦ୍ୱାରା ତାକୁ କୁହନ୍ତି ତିନୋଟି ଗ୍ରହଙ୍କର ସୁପ୍ରଭାବ ସମ୍ପୂର୍ଣ୍ଣ ଭାବରେ ରହିବ। ତ ସେକେଣ୍ଡ ହାଉସ ଯାହା କୁହନ୍ତି ସ୍ପିଚ ପାୱାରର କଥା, କଥାବାର୍ତ୍ତାର କଥା ଆସିଲେ ମଧ୍ୟ ବାଣୀ ଏଠି ମଧୁର ରହିବ। ସାମ୍ନା ବ୍ୟକ୍ତି ଉପରେ ଇମ୍ପ୍ରେସନ ଅଧିକା ଜମିବ। ଶୀଘ୍ର ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଯୋଉଟା କୁହନ୍ତି ନିଜ କଥାରେ ଯୋଡ଼ି ରଖିବାରେ ମଧ୍ୟ ସହଯୋଗ ହବ। ଏଠି ମଧ୍ୟ ଅନେକ ସମୟରେ ମଧ୍ୟ ରୁହାଯିବ ଯେ ବୃହସ୍ପତିଙ୍କର ଦୃଷ୍ଟି ରହିବ ଷଷ୍ଠ ଘରକୁ। ଷଷ୍ଠ ଘରକୁ କୁହାଯାଇଥାଏ ଯେ ଶତ୍ରୁ ଘର ଏବଂ ଅନେକ ସମୟରେ କର୍ମକ୍ଷେତ୍ରରେ ମଧ୍ୟ ନିଜର ଅଧସ୍ତନ କର୍ମଚାରୀଙ୍କ କଥା ଆସେ, ସେଥିରେ ସ୍ୱାସ୍ଥ୍ୟର କଥା ବି ଆସେ। ତ ସେ ସବୁ ଦୃଷ୍ଟିକୋଣରୁ ସେ ଘରର ଅଧିପତି ରବି ମଧ୍ୟ ରହିବେ ନିଜେ ବୃହସ୍ପତିଙ୍କ ସହିତ। ତ ଏଠି ମଧ୍ୟ ସପୋର୍ଟ ମିଳିବ ସେ ସବୁ କ୍ଷେତ୍ରରେ। ଅଷ୍ଟମ ଘର ପ୍ରତି ଦୃଷ୍ଟି ରହିବ ଏବଂ ଏଠି ମଧ୍ୟ ଅନେକାଂଶରେ ଅଷ୍ଟମ ଘର ଯାହାକୁ ରୋଗ, ଋଣ, ଶତ୍ରୁର କଥା କୁହାଯାଏ, କ୍ରାଇସିସର କଥା କୁହାଯାଏ, ଋଣର କଥା କୁହାଯାଏ, ଏଠି ମୁକ୍ତି ମିଳିବା ଆରମ୍ଭ ହେଇଯିବ। ସେ କ୍ଷେତ୍ରରେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବା, ଋଣରୁ ମୁକ୍ତି ମିଳିବା, ସମ୍ପର୍କରେ ସୁଦୃଢ଼ ହେବା, ଏସବୁ ସହିତ ଡିପ୍ ନଲେଜ, ତା ଜ୍ଞାନ, ବୁଦ୍ଧି, ବିଚାର ଏସବୁ ଅଧିକା ବୃଦ୍ଧି ହେବ। ଆତ୍ମବଳ ମଧ୍ୟ ଅଧିକା ବୃଦ୍ଧି ହେବ। ସେଥିରେ ମଧ୍ୟ ରହିଛି ନବମ ଦୃଷ୍ଟି କୋଉ ଘରକୁ ନା ଆପଣ ହଉଛି କର୍ମ ଘରର କଥା ଆସୁଛି। ତ ବୃହସ୍ପତିଙ୍କର କର୍ମ ଘରକୁ ସ୍ୱଗୃହ ଧନୁ ରାଶିକି ଯେତେବେଳେ ରହିବ ଦୃଷ୍ଟି, ତାକୁ କୁହନ୍ତି କର୍ମକ୍ଷେତ୍ର ମଧ୍ୟ ସୃଷ୍ଟି ହବ, କର୍ମକ୍ଷେତ୍ର ସଜାଡ଼ି ହେଇଯିବ, ରୋଜଗାର ବୃଦ୍ଧି ହବ। ଏବଂ ଏଠି ଜବ୍ ପାଉନଥିବା ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି କିମ୍ବା ପିଲାମାନଙ୍କର କଥା ଯିବ ଯେ ଚାକିରି କ୍ଷେତ୍ର ପ୍ରତି ପାଇଁ ସୁପ୍ରଭାବ ମଧ୍ୟ ସୃଷ୍ଟି ହବ। ସରକାରୀ କାରକ ଗ୍ରହ ରବିଙ୍କ ସହିତ ଯେତେବେଳେ ବୁଧ ବୃହସ୍ପତି ଅଛନ୍ତି, ଏଠି ମଧ୍ୟ ସପୋର୍ଟ ମିଳିଯିବ। ମାତ୍ର ରବି ସହିତ ରାହୁ ବି ଅଛନ୍ତି, ବୃହସ୍ପତି ସହିତ ରାହୁ ବି ଅଛନ୍ତି, ଗୁରୁଚଣ୍ଡାଳ ଯୋଗ ବି କ୍ରିଏଟ ହଉଛି। ତ ଏଠି ସହଜରେ ପ୍ରାପ୍ତି ହବ ନାହିଁ। ତ ପିଲାମାନଙ୍କ ପାଇଁ କଥା ଯେ ମୀନ ରାଶିର ପିଲାମାନେ ଏତେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯାହା ଆସୁଛି ଆମର ସୁଯୋଗ, ତାକୁ ଆକ୍ସେପ୍ଟ କରିବାକୁ ପଡିବ। ଅନେକ ସମୟରେ କୁହାଯିବ ବୃହସ୍ପତିଙ୍କର ସୁପ୍ରଭାବ ସମ୍ପୂର୍ଣ୍ଣ ଭାବରେ ରହିବ ଚାକିରି, ବ୍ୟବସାୟ, ବିବାହ, ପ୍ରେମ ଏସବୁ କ୍ଷେତ୍ରରେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସୁପ୍ରଭାବ ରହିବ। ଏଠି ଆମେ ପଳେଇ ଯିବା ଏବେ ବାଣିଜ୍ୟ ବ୍ୟବସାୟ ଆଡ଼କୁ। ଯେ ବ୍ୟବସାୟୀ ମାନଙ୍କର କଥା ଆସିଲେ ବ୍ୟବସାୟ ଘରର ଅଧିପତି ବୁଧ, ବିବାହ ଘରର ମଧ୍ୟ ସେଇ ଅଧିପତି ସମାନ ସପ୍ତମ ଅଧିପତି ବୁଧ, ପ୍ରେମ କରୁଥିବା ପିଲାମାନଙ୍କର ଅଧିପତି ମଧ୍ୟ ସେଇ ବୁଧ। ତ ବୁଧ ବୃହସ୍ପତି ଏକାଠି ରହିବା, ସାଥିରେ ମଧ୍ୟ ରବି ରହିବା, ମଧ୍ୟ ବୁଧାଦିତ୍ୟ ରାଜଯୋଗ ହେଇଛି, ଗୁରୁ ଏବଂ ରବିଙ୍କର ମଧ୍ୟ କମ୍ବିନେସନ ହେଇଛି। ଏଠି ଅନେକ ସମୟରେ ସୁପ୍ରଭାବ ରହିବ। ଏଠି କିଛିଟା ପରିସ୍ଥିତି ଯେ ରାହୁଙ୍କ ସହିତ ଯେତେବେଳେ ସପ୍ତମାଧିପତି ରୁହନ୍ତି, ଏଠି ପ୍ରତ୍ୟେକ ସମୟରେ କିଛି କିଛି ବାଧାବିଘ୍ନ ମଧ୍ୟ ଉପୁଜିଥାଏ। ସମ୍ପର୍କ ମଧ୍ୟରେ ବେଳେବେଳେ ଅଭିମାନ, ରାଗ ରୁଷା ମଧ୍ୟ ସହଜେ ଧରିଥାଏ। ତ ପ୍ରେମ କରୁଥିବା ପିଲାମାନେ ଟିକେ ସତର୍କ ରହିବେ, ନୀରବ ରହିବେ ଅଧିକରୁ ଅଧିକ। ବୈବାହିକ ସମ୍ପର୍କରେ ପରସ୍ପର ମଧ୍ୟରେ ତାଳମେଳ ରହିବା ଦରକାର। କେହି ନା କେହି ଜଣେ ସାଇଲେଣ୍ଟ ହେବା ଦରକାର। ସେତେବେଳେ ମୀନ ରାଶି ଆପଣମାନେ ସାଇଲେଣ୍ଟ ରହିବେ, ଯାହା ହବ ତାକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବେ। ସେଠି ଆମେ ପଳେଇ ଯିବା ଏଠି ପିଲାମାନଙ୍କର ପାଠପଢ଼ା କ୍ଷେତ୍ରକୁ। ଯେ ବିଦ୍ୟା ଘରର କଥା ଆସିଲେ ବିଦ୍ୟା ଘରେ ନିଜେ ଶୁକ୍ର ରହିବେ। ଶୁକ୍ର ଯିଏକି ଡିପ୍ ନଲେଜ ଦେଇଥାନ୍ତି, ତତ୍ତ୍ୱ ଗୂଢ଼ ଜ୍ଞାନ ବା ଆମର ଅନେକ ସମୟରେ କୁହାଯିବ ଶୁକ୍ରଙ୍କର ସ୍ଥିତି ଚତୁର୍ଥ କେନ୍ଦ୍ରରେ ରହିବା ଅନେକାଂଶରେ ସପୋର୍ଟିଭ ହେଇଥାଏ ପାଠପଢ଼ା ପିଲାମାନଙ୍କ ପାଇଁ। ସେଠି ବିଦ୍ୟା କ୍ଷେତ୍ର କଥା ଆସିଲେ ବୁଦ୍ଧି, ବିଦ୍ୟା, ବୁଧ ଏବଂ ବୃହସ୍ପତି ଏକାଠି ରହିବା, ୟାଙ୍କୁ ସପୋର୍ଟ କରୁଥିବା ରବି ରହିବା, ତ ପିଲାମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର କଥା ଆସିଲେ ବହୁତ ଭଲ କଥା ରହିବ। କିଛିଟା ପରିସ୍ଥିତି ଯେ ସପ୍ତମ ଘର ଯାହା କୁହନ୍ତି ଅପୋଜିଟ୍ ପାର୍ଟନର, ଅପୋଜିଟ୍ ସେକ୍ସର କଥା ଆସେ, ଯେତେବେଳେ ରାହୁଙ୍କ ସହିତ ମିଶିକି ରହିବ, ବେଳେବେଳେ ପିଲାମାନଙ୍କ ଭିତରେ ଚଗଲାମି ବୃଦ୍ଧି ହେବ, ଆଟ୍ରାକ୍ସନ ଏବଂ ଆଂଜାଇଟି ଟୁୱାର୍ଡସ୍ ଅପୋଜିଟ୍ ବୃଦ୍ଧି ହେବ, ଲକ୍ଜରୀ ପ୍ରତି ଟିକେ ମନ ବଳେଇବ। ଏଠି ଅନେକ ସମୟରେ କୁହାଯିବ ଯେ ଆମର ଏଠି ରହିଛି ଦାୟିତ୍ୱ ଯେ ପିଲାମାନଙ୍କୁ ଟିକେ ନିୟନ୍ତ୍ରଣ ନେବାର ଅଛି। ମୀନ ରାଶିର ପିଲାମାନେ ସାଧାରଣତଃ ଛୋଟ ଛୋଟ କଥାକୁ ନେଇ ଅଧିକା ରିଆକ୍ଟିଭ ହେଇଯାଆନ୍ତି। ଛୋଟ ଛୋଟ କଥାକୁ ନେଇ ମନ ମଧ୍ୟ ଦୁର୍ବଳ ହେଇଯାଏ। ସେଥିଲାଗି ଆପଣଙ୍କର ଦାୟିତ୍ୱ ମୀନ ରାଶିର ପିଲାମାନେ ଯେ ଗୁରୁଜନଙ୍କର ଆଶୀର୍ବାଦ, ଗୁରୁଜନଙ୍କ ସହିତ ଆଲୋଚନା ଏବଂ ଗୁରୁଜନଙ୍କର ସମ୍ମାନ ଦେଇକି ଯଦି ପ୍ରତି କଥାରେ ଆମେ ଆଗକୁ ବଢିବା, ତାହେଲେ ନିଶ୍ଚୟ ଆଶୀର୍ବାଦ ରହିବ। ଆଗ ଧାଡ଼ିରେ ରହିଛନ୍ତି ବାପା ମାଙ୍କର କଥା, ଯେ ବାପା ମାଙ୍କର କଥା ଶୁଣିବେ। କିନ୍ତୁ ରହିଛି ଦ୍ୱାଦଶରେ ଶନି। ଦ୍ୱାଦଶ ଘରକୁ କୁହାଯାଇଥାଏ ଖର୍ଚ୍ଚ ଘର। ଦ୍ୱାଦଶ ଘରକୁ କୁହାଯାଏ ବାଦ ବିବାଦର ଘର। ଦ୍ୱାଦଶ ଘରକୁ କୁହାଯାଏ ବୈବାହିକ ସମ୍ପର୍କରେ ଆପଣଙ୍କର ଆଫ୍ଟର ମ୍ୟାରେଜ ଫିଜିକାଲ ରିଲେସନର ଘର। ଏସବୁ ଘରେ ଯେତେବେଳେ ଶନି ରହିବେ, ଶନିଙ୍କର ପ୍ରଭାବରୁ କିଛିଟା ଖର୍ଚ୍ଚ ଅଧିକା ବୃଦ୍ଧି ହେବା, ବେଳେବେଳେ ଆମର ବାଦ ବିବାଦ ଛୋଟ ଛୋଟ କଥାକୁ ନେଇ ସୃଷ୍ଟି ହେବା, ଅନେକ ସମୟରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଏହାର ପରିସ୍ଥିତି ମଧ୍ୟ ରହିବ ମନ ଉପରେ, ଶରୀର ଉପରେ, ସ୍ୱାସ୍ଥ୍ୟ ଉପରେ ଏବଂ ଆପଣଙ୍କର ପ୍ରତ୍ୟେକ ପରିବେଶରେ। ତ ଏଠି ରହିଛି ଟିପ୍ସ ମୀନ ରାଶି ଫାର୍ଷ୍ଟ ଡ୍ୟୁଟି କି ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ଗୁରୁବାର ଦିନ ମା ତାରିଣୀଙ୍କୁ ଦର୍ଶନ କରିବେ। ଅଧିକରୁ ଅଧିକା ଆପଣ ସବୁଜ ଏବଂ ଆପଣଙ୍କର ହଳଦିଆ, ତା ସହିତ ଖଇରିଆ କିମ୍ବା ଗୋଲାପୀ, ଏ ରଙ୍ଗ ଗୁଡ଼ିକ ଆପଣଙ୍କ ପାଇଁ ଅଧିକା ସପୋର୍ଟିଭ ରହିବ। ମନ ଉପରେ, ଶରୀର ଉପରେ ସୁପ୍ରଭାବ ଦେବ। ଏବଂ ଆପଣଙ୍କର ଦାୟିତ୍ୱ ରହିଛି ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ଗଛ ମୂଳରେ ଦୀପଟି ଅର୍ପଣ କରିବେ, ନଚେତ୍ ଆପଣଙ୍କ ଅଶ୍ୱତ୍ଥ ଗଛକୁ 8 ଥର ପରିକ୍ରମା କରିବେ, ଗଛକୁ ପ୍ରଣାମ କରିବେ ସକାଳ କିମ୍ବା ସନ୍ଧ୍ୟା। ଅଶ୍ୱତ୍ଥ ପତ୍ରଟିଏ ପାଖରେ ରଖିବେ, ନଚେତ୍ ଘରର ଏଣ୍ଟ୍ରାନ୍ସରେ 8ଟି ଅଶ୍ୱତ୍ଥ ଗଛର ପତ୍ରକୁ କଳା ଫିତାରେ ଗୁନ୍ଥି ତାକୁ ଘରର ମୁଖ୍ୟ ଦ୍ୱାରରେ ମାରିବେ କିମ୍ବା ବାଣିଜ୍ୟ ବ୍ୟବସାୟ, ଅଫିସ, ତ ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ଶନିଙ୍କ ଦୟା ମଧ୍ୟ ପ୍ରାପ୍ତ ହେବ। ଏଠି ରହିଛି ସ୍ପେଶାଲ ଟିପ୍ସ ଯେ ପୋଖରାଜ ରତ୍ନଟି ଆପଣ ପ୍ରତ୍ୟେକ ସମୟରେ ନିଜର ଡାହାଣ ହାତ ବିଶି ଆଙ୍ଗୁଠିରେ ପରିଧାନ କରିବା ଜରୁରୀ। ତାହା 4ରୁ 6 ରତି ହେଇଥିବା ଦରକାର। ସୁନା କିମ୍ବା ରୂପା କିମ୍ବା ତାକୁ ମଧ୍ୟ ଆମେ ସୂତାରେ ଗୁନ୍ଥିକି ମଧ୍ୟ ପିନ୍ଧିପାରିବା। ଏଠି ରହିଛି ପୋଖରାଜ ରତ୍ନର ସୁପ୍ରଭାବ ରହିବ ପାଠ ଉପରେ, ବୈବାହିକ ସମ୍ପର୍କ ଉପରେ, ରୋଜଗାର ଉପରେ ଏବଂ ଆପଣଙ୍କର ପ୍ରତ୍ୟେକ ପରିବେଶରେ ସୁପ୍ରଭାବ ସୃଷ୍ଟି କରିବାରେ ଏ ପୋଖରାଜର ମଧ୍ୟ ହାତ ରହିବ। ତ ଦର୍ଶକ ବନ୍ଧୁ, ଏଥିଲା ଆମ ପାଇଁ ମୀନ ରାଶିର 2023 ମସିହା ମେ ମାସର ମାସିକ ରାଶିଫଳ। ଯଦି ପ୍ରୋଗ୍ରାମ ଭଲ ଲାଗିଛି, ତାହେଲେ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍ତେ, ସର୍ବେ ଭବନ୍ତୁ ସମସ୍ତେ।